ହୋମ୍ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ଗୋଟେ ସର୍ବଭାରତୀୟ ସ୍ତରରେ ନଭେମ୍ବର 21ରେ ମୁଁ ଯାଉଛି ସିଙ୍ଗାପୁର, ସେଇଠୁ ଓହ୍ଲେଇବି। ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟରଙ୍କୁ ଡାକି ଗୋଟେ ବିରାଟ ହରେକୃଷ୍ଣ ମହତାବ ଜୟନ୍ତୀ ଦିଲ୍ଲୀରେ ପାଳନ କରିବୁ। ତେଣୁ ମୁଁ ଆସିପାରୁନି, କିନ୍ତୁ ଆପଣ ଦ୍ୱିତୀୟ ଡାକରା ଦେଇଛନ୍ତି, ଲବଙ୍ଗଗିରି ପାହାଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହେବ ଡିସେମ୍ବର 12, ସେଇଟା ମୁଁ ନିଶ୍ଚୟ ଯୋଗଦେବି ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାକୁ ଧନ୍ୟବାଦ। ସର୍ବଭାରତୀୟ ସ୍ତରରେ ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ ହେବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର ଯୋଗଦେବେ। କିନ୍ତୁ ତାଙ୍କୁ ଗୋଟିଏ କଥା କହିଛି, ହରେକୃଷ୍ଣ ମହତାବଙ୍କ ପାଇଁ 322ଟା ଗଡ଼ଜାତ ମିଶ୍ରଣ ହେଇଥିଲା। ସେ ଟାଇମରେ ବଲ୍ଲଭ ଭାଇ ପଟେଲ ପାଇଲେ ଭାରତ ରତ୍ନ, କିନ୍ତୁ ମହତାବଙ୍କୁ ଦେଲେନି, ତାଙ୍କ ଘର ଓଡ଼ିଶା ବୋଲି। ମିଷ୍ଟର ମଧୁସୂଦନ ଦାସଙ୍କୁ ଦେବା କଥା ଦେଲେନି, ଗୋପବନ୍ଧୁ ଦାସଙ୍କୁ ଦେବା କଥା ଦେଲେନି, ବିଜୁ ପଟ୍ଟନାୟକକୁ ଦେବା କଥା ଦେଲେନି, ହରେକୃଷ୍ଣ ମହତାବଙ୍କୁ ଦେବା କଥା ଦେଲେନି। ତେଣୁ ସର୍ବଭାରତୀୟ ସ୍ତରରେ ଯେହେତୁ ହେଉଛି, ସେଇଠି ଘୋଷଣା କରିବେ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଗଲା। ମୁଁ ତାକୁ ଅନୁରୋଧ କରିଛି, ସେ କହିଛନ୍ତି ଉତ୍ଥାପନ କରିବେନି। ମୁଁ ଆଶା କରୁଛି ଭାରତ ରତ୍ନ ଓଡ଼ିଶାରୁ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ, କାରଣ ଆଡ଼ଭାନୀ ଗଲା ବର୍ଷ ଦେଲେ, କର୍ପୂର ଠାକୁରକୁ ଦେଲେ, ତାଠୁ ବଡ଼ ଯାହାକୁ କୁହାଯାଏ ବିରାଟ ନେତା ହରେକୃଷ୍ଣ ମହତାବ, ବମ୍ବେ governor, cabinet deputy leader କଂଗ୍ରେସର ଏବଂ ଦି ଥର ମୁଖ୍ୟମନ୍ତ୍ରୀ, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
କାଲି ପୁଣି ବିଜେପି ସରକାର କରିଛନ୍ତି ଷ୍ଟାଫ୍ ନର୍ସମାନଙ୍କର ଡ୍ରେସ୍ର ରଙ୍ଗ ଚେଞ୍ଜ ହେଲା। ସରକାର ଖାଲି କ'ଣ ରଙ୍ଗ ପରିବର୍ତ୍ତନ କରିବାରେ ବ୍ୟସ୍ତ?
ଇଏ କିଛି କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେ କାହିଁକି? ପ୍ରଥମେ କହିଲେ ବସ୍ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ ଏବଂ ହାଇସ୍କୁଲ ରଙ୍ଗ ଚେଞ୍ଜ କରିବୁ, ପଇସା ନାହିଁ। କହିଲେ କଲର ଚେଞ୍ଜ କରିବୁ, ନାହିଁ। ମେଡ଼ିକାଲ କଲର ଚେଞ୍ଜ କରିବୁ, ନାହିଁ। ଡିସିସି କଲେକ୍ଟର ଅଫିସ ରଙ୍ଗ ଚେଞ୍ଜ କରିବୁ, ନାହିଁ। ଡିରେକ୍ଟରେଟ୍ କରିବୁ, ନାହିଁ। ସେକ୍ରେଟାରିଏଟ୍ କରିବୁ, ନାହିଁ। ଆଙ୍କର ପଇସା ନେଇ ଇଏ କ'ଣ ରଙ୍ଗ ଚେଞ୍ଜ କରିବେ? ମୁଁ କହିପାରିବି, ଇଏ ନର୍ସ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ଚେଞ୍ଜ କଲେ କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ 11 ପ୍ରକାର ଡ୍ରେସ୍ ଦେଇଥିଲା ପିଲା ପିନ୍ଧିବା ପାଇଁ। ଖେଳୁଆଡ଼ି ଗୋଟେ ପ୍ରକାର, ନାଚିଲା ବାଲାଙ୍କୁ ଗୋଟେ ପ୍ରକାର, ସାହାଯ୍ୟ କରିବା ବାଲାଙ୍କୁ ଗୋଟେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୋଟେ, ସବୁ ପ୍ରକାର କଲର୍ ଦେଇଥିଲା। ଇଏ ଗୋଟେ କଲର୍ ଦିଅନ୍ତୁ, ସେ ଆଠ ପ୍ରକାର କଲର୍ ଦେଇଛି।
ମେଡିକାଲ ନର୍ସ ମାନଙ୍କର ଡ୍ରେସ୍ ଚେଞ୍ଜ କରିବେ ପୁଣି କହିଛନ୍ତି ସରକାର।
ଆଗ କରନ୍ତୁ।
ସ୍ୱାସ୍ଥ୍ୟ
ତମେ ପଢିଥିଲ ପରା, ତମର ଜରିଆରେ ସେ କହିଥିଲେ ସବୁ କଲର୍ ଚେଞ୍ଜ କରିବେ, ଗୋଟାଏ କିଛି କରିପାରିଲେ? ଆଗ ପାଇଁ ପଇସାଟେ ନାହିଁ କଲର୍ ଚେଞ୍ଜ କରିବା ପାଇଁ। ଇଏ କ'ଣ କଲର୍ ଚେଞ୍ଜ କରିବେ? ଯେ ଚାଉଳ ଗୋଟେ ଦେଇପାରୁନାହାନ୍ତି, ଆମ ଟାକୁଆ ଖାଇ ଲୋକ ମରୁଛନ୍ତି। ଯେ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରେଇ ପାରୁନାହାନ୍ତି, ଲୋକ ମରିଯାଉଛନ୍ତି। ତେଣୁ ଇଏ ଲୋକଙ୍କର ସେବା କରିବେ କି କଲର୍ ଚେଞ୍ଜ କରିବେ? ଧୂଆ ବାଡ଼, ତାର ମୂଲ୍ୟ କିଛି ନାହିଁ।
ଭୁବନେଶ୍ୱର ସିଟିକୁ ଧୂଆଁରୁ ବଞ୍ଚାଇବା ପାଇଁ, ଶବଦାହ କରିବା ପାଇଁ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିଥିଲେ ପୂର୍ବତନ ସରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି।
ତାହେଲେ ଏବେ ହେଇଯିବ।
ହେଇନି।
ଆମେ ଡିମାଣ୍ଡ କରୁଛୁ, ଏବେ ହବ। ଏବେ ଦିନେ ଦେଖା କରିକିରି ଅର୍ବାନ ମିନିଷ୍ଟର, ମେୟର ଆମେ ବସିକି ଆଲୋଚନା କରୁଛୁ। ତୁରନ୍ତ ଆମର ସତ୍ୟନଗର ମଶାଣିକି ଇଲେକ୍ଟ୍ରିଫିକେସନ ଆଗରୁ ହେଇଥିଲା, ଖରାପ ହେଇଛି, ଆହୁରି ପାଞ୍ଚଟା ଚୁଲି କର। ଭୁବନେଶ୍ୱର ବାସୀ, ଓଡ଼ିଶାବାସୀ ଆମେ ସତ୍କାର କରିବୁ ସେଠି, ଭଲ ହବ।